କେନ୍ଦ୍ର କ୍ୟାବିନେଟ୍ର ବଡ଼ ଖବର, ବଢ଼ିବ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା। 60ରେ ନୁହେଁ, 62 ବର୍ଷରେ ନେବେ ଅବସର। ଆହୁରି 2 ବର୍ଷ ଚାକିରି ସୁଯୋଗ। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିପାରେ ଅବସର ବୟସ ଅବଧି। ଏଣିକି 60 ବର୍ଷ ନୁହେଁ, ବରଂ 62 ବର୍ଷରେ ହେବ ଅବସର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି, କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି ଏବଂ ଏହି ନୂଆ ନିୟମ ଆସନ୍ତା ନୂଆ ବର୍ଷରୁ ଲାଗୁ କରାଯିବ। ନିକଟରେ ଏଭଳି ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀଙ୍କ ଅବସରର ବୟସ ସୀମା 60 ବର୍ଷ ରହିଛି। ଆଉ ଏବେ 2 ବର୍ଷ ବଢ଼ାଇ ଦିଆଯାଇ 62 ବର୍ଷ କରିଦିଆଯିବ। କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବ ମଞ୍ଜୁରୀ ହେଲେ ସରକାରୀ କର୍ମଚାରୀଙ୍କୁ ଆହୁରି ଅଧିକ 2 ବର୍ଷ ଯାଏଁ ଚାକିରି କରିବାର ସୁଯୋଗ ମିଳିବ। ତେବେ ଏହି ପରିବର୍ତ୍ତନରେ ସବୁଠୁ ଅଧିକ ଲାଭ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଅନୁସରଣ କରିବେ। ଭାରତରେ ହାରାହାରି ଆୟୁ 70 ବର୍ଷରୁ ଅଧିକ ବୃଦ୍ଧି ପାଇଛି। ଏହି ନୂଆ ପ୍ରସ୍ତାବ ଜରିଆରେ ବରିଷ୍ଠ କର୍ମଚାରୀଙ୍କ ଅଭିଜ୍ଞତା ଏବଂ କୌଶଳ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଯାଇପାରିବ। ଅବସରରେ ଡେରି ହେଲେ ସରକାରଙ୍କ ପେନ୍ସନ୍ ଉପରେ ହେବାକୁ ଥିବା ଖର୍ଚ୍ଚ ବି କମ୍ ହେବ। ଚାକିରିରେ ନୂଆ ଭର୍ତ୍ତି କିଛିଟା ପରିମାଣରେ କମିଯିବ। କିନ୍ତୁ ଏସବୁ ଭିତରେ ସରକାରଙ୍କୁ ଏହି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଯେପରି ଆଗାମୀ ଭବିଷ୍ୟତରେ ଯୁବକମାନଙ୍କ ପାଇଁ ସରକାରୀ ଚାକିରି ସୁଯୋଗର ସୀମା ସୀମିତ ହୋଇପାରେ, ବରିଷ୍ଠ କର୍ମଚାରୀଙ୍କ ଉତ୍ପାଦନରେ ହ୍ରାସ ସମ୍ଭାବନା ଦେଖାଦେଇପାରେ ଏବଂ କର୍ମଚାରୀଙ୍କୁ ନୂଆ ଟେକ୍ନିକ୍ ଓ ସ୍କିଲ୍ ଶିଖିବାରେ ଅସୁବିଧା ଦେଖାଦେଇପାରେ। ତେବେ ବର୍ତ୍ତମାନ ଏହି ଖବର କେବଳ ଗୁଜବ ଉପରେ ଆଧାରିତ। ଏନେଇ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ଘୋଷଣା ହୋଇନାହିଁ। କିନ୍ତୁ ନିକଟରେ ସରକାର ଏଭଳି ପଦକ୍ଷେପ ନେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।